ରାଜ୍ୟର ଅଧିକାଂଶ ଜିଲ୍ଲାରେ ମାତ୍ର ଗୋଟିଏ ଦିନର ବର୍ଷା ଯୋଗୁଁ ଚାଷବାସରେ ଜୀବନ୍ତ ଭରିଛି, କିନ୍ତୁ ଡ୍ରେନେଜ୍ ସମସ୍ୟା ଯୋଗୁଁ ନର୍ଦ୍ଦମା ପାଣିରେ ଭାସୁଛି ପୁରା ସହର। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଆଉ କଟକ ସହରରେ ସାଂଘାତିକ ସ୍ଥିତି ବର୍ତ୍ତମାନ। ଗଳି, ମୁଖ୍ୟ ରାସ୍ତା, ଡ୍ରେନ୍ ସବୁ ଏକାକାର ହୋଇପଡ଼ିଛି। ବକ୍ସ ଡ୍ରେନ୍ କାମ ପାଇଁ ପଟାପୋଲ, ରାଉସପାଟଣା ଏବଂ ମେରିଆ ବଜାର, ସାନ୍ତସାହି, କେଶରପୁର, ସୂତାହାଟ ଭଳି ଅଞ୍ଚଳରେ ସାଂଘାତିକ ଅବସ୍ଥା। ନର୍ଦ୍ଦମା ପାଣି ଉଛୁଳି ଘରେ ଘରେ ପଶିଛି ପାଣି। ଆଜି ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ସବୁ ଜିଲ୍ଲାପାଳ ଏବଂ ପୌର କମିଶନରକୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କତା ଜାରି ହୋଇଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ଆଗାମୀ ଦିନରେ ବର୍ଷାର ପରିମାଣ କେମିତି କ'ଣ ରହିବ ଏବଂ ତା ସହିତ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା, କାଲି ଗୋଟିଏ ଦିନର ବର୍ଷାକୁ ନେଇ କ'ଣ ଅପଡେଟ୍ ଅଛି ପାଣିପାଗ ବିଭାଗ ପାଖରେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲିର କଥା ଯଦି ଆପଣ ଆରମ୍ଭ କରିବା ତେବେ ଭଦ୍ରକ ଜିଲ୍ଲାରେ ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଭଦ୍ରକ ସହରରେ ଏବଂ ଜଗତସିଂହପୁରରେ 132 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ଯେମିତି ଆପଣ କହୁଥିଲେ ସହରାଞ୍ଚଳରେ ବିଶେଷ ଭାବରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଯୋଉ କୁହାଯାଉଛି ଯେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯୋଉ 6 ଜିଲ୍ଲା ନାଁ ମଧ୍ୟ ଆପଣ କହୁଥିଲେ, ତେବେ ସେଠାରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏଠି ମଧ୍ୟ ଯଦି କୌଣସି ଅସୁବିଧା ରହିଥାଏ, ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳ ବର୍ଷା ଯେହେତୁ ରହିଛି, ତେଣୁ ଏଠି ମଧ୍ୟ ଅର୍ବାନ ଫ୍ଲଡର ଦେଖାଯିବାର ସମ୍ଭାବନା ରହିଛି। ଏବଂ ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ମୁଁ ନାଁ ଗୁଡ଼ିକ କହି ରଖେ ତେବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କନ୍ଧମାଳ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଏବଂ ଆସନ୍ତାକାଲି ତା ପରଦିନ ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ରଶ୍ମିରଞ୍ଜନ, ଆସନ୍ତାକାଲି ଯେହେତୁ ଯାହା କୁହାଯାଉଛି ଯେ ପାଣିପାଗ ବିଭାଗ ଯାହା ଅନୁମାନ କରିଛି, ଯେହେତୁ ଉତ୍ତର ପଶ୍ଚିମ ଗାଙ୍ଗୀୟ ଉପତ୍ୟକା ନିକଟରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 18 ତାରିଖରେ ସମ୍ଭାବନା ରହିଛି, ତେଣୁ ତାର ପ୍ରଭାବରେ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେଠି ମଧ୍ୟ ଭେରି ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଏହା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି କଟକ, ଭୁବନେଶ୍ୱର ବା ଖୋର୍ଦ୍ଧା, ପୁରୀ, ଏମିତିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବର୍ଷା ଯଦିଓ ଆପଣ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ବର୍ଷା ରହିଛି, 20ରୁ 21 ତାରିଖ ଯାଏଁ ଏଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏମିତିକି ଯୋଉ ହଠାତ୍ ବନ୍ୟା ବା ଯୋଉ ଅର୍ବାନ ଫ୍ଲଡ କଥା କୁହାଯାଉଛି ସହରାଞ୍ଚଳରେ, ତା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏବଂ ଗତକାଲିର ସ୍ଥିତି ମଧ୍ୟ ଆମେ ଦେଖିଥିଲେ ଯେ ଟ୍ୱିନ୍ ସିଟି ସମେତ ଭଦ୍ରକ, ପୁରୀ ଏମିତି ଅନେକ ଜାଗାରେ ରାସ୍ତାରେ ଯେତେବେଳେ ପାଣି ଛିଡ଼ା ହୋଇଯାଇଥିଲା, ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା ଦିନ ତମାମ, ରାତି 4ଟାରୁ ହିଁ ଆରମ୍ଭ ହୋଇଯାଇଥିଲା ବର୍ଷା, ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ନେଉନଥିଲା। ବିଭିନ୍ନ ସ୍ଥାନରେ ପାଣି ଜଳବନ୍ଦୀର ସମସ୍ୟା ଉପୁଜିଥିଲା, ଘରେ ମଧ୍ୟ ପାଣି ପଶିଥିଲା। ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ବଜାୟ ରହିବ। ଯଦିଓ କାଁ ଭାଁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ସହରାଞ୍ଚଳରେ ବିଶେଷ ଭାବରେ ଏଭଳି ସ୍ଥିତି ଉପୁଜିବ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏବଂ ତା ସହିତ ରନ୍ଧା ଖାଦ୍ୟ ପ୍ରସ୍ତୁତ ରଖିବା ଏବଂ ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଲଗାତାର ନିୟମିତ ଅପଡେଟକୁ ମଧ୍ୟ ନଜର ରଖିବାକୁ କୁହାଯାଇଛି।
ବିବର୍ତ୍ତନ, ଯଦି ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଥିଲା, ଚାଷୀକୂଳ ମଧ୍ୟ ହତାଶ ହୋଇଥିଲେ ଏବଂ ବର୍ଷାର ପରିମାଣ ମଧ୍ୟ କମିଥିଲା। ବହୁତ ବିଳମ୍ବରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ଜାଣିବାକୁ ଚାହିଁବି ଯେ ଏଇ ମାସ ବା ଜୁଲାଇ ଏଣ୍ଡ ଏବଂ ଅଗଷ୍ଟ ଫାଷ୍ଟ ବେଳକୁ ଯେଉଁ ନିଅଣ୍ଟିଆ ବର୍ଷାର ପରିମାଣ ରହିଥିଲା ତାହା ଭରଣା ହୋଇପାରିବ, ଏ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିପାରିବା ଯେ ଜୁଲାଇ 14, 13 ତାରିଖ, 14 ତାରିଖ ପର୍ଯ୍ୟନ୍ତ ଯୋଉ ନିଅଣ୍ଟିଆ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା, ଯଦି ଆମେ କହିପାରିବା ତେବେ ବିଶେଷ ଭାବରେ କିଛି କିଛି ସ୍ଥାନରେ ଆଦୌ ବର୍ଷା ନଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଆଦୌ ବର୍ଷା ଦେଖିବାକୁ ମିଳିନଥିଲା। ସେଠାରେ ନିଅଣ୍ଟିଆ ବର୍ଷା ପାଖାପାଖି 100% ଉପରେ ରହିଥିଲା ଏବଂ ସ୍ୱାଭାବିକ ବର୍ଷା ଠାରୁ ବର୍ତ୍ତମାନ ଯଦି କହିପାରିବା 24 ଘଣ୍ଟାର, ଗତ 24 ଘଣ୍ଟାର ଡାଟା ଯଦି ମୁଁ ଦେଇ ରଖେ, ତେବେ ସ୍ୱାଭାବିକ ବର୍ଷା ଯେତିକି ରହିବା କଥା ସେଇ ବର୍ଷା ହୋଇଛି। 9.4 ମିଲିମିଟର ବର୍ଷା ରହିବା କଥା ଏବଂ ତାହା ପାଖାପାଖି ମଧ୍ୟ ଛୁଇଁଛି ଆମେ କହିପାରିବା। ତେବେ ଆମେ କହିପାରିବା ଏଇ ଯୋଉ ଲଗାତାର ଲଗାଣ ବର୍ଷା ରହିଛି 21 ତାରିଖ ପର୍ଯ୍ୟନ୍ତ, 20ରୁ 21 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ବିଶେଷ କରି ଚାଷୀ କୂଳଙ୍କ ମନରେ ଏକ ଆଶ୍ୱସ୍ତି ଆଣିଛି। ଏବଂ ଏଇ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା, ଲଗାଣ ବର୍ଷା,
ଅର୍ବାନ ଏରିଆରେ ବା ଟାଉନ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି, ଖାସ କରି ଭୁବନେଶ୍ୱର, କଟକ ଭଳି ସହରରେ, ସେମାନଙ୍କ ପାଇଁ ବୋଧହୁଏ ଚିନ୍ତା ଆଣିଛି। ଅନେକ ସ୍ଥାନରେ ବର୍ତ୍ତମାନ ରାସ୍ତା ବୁଡ଼ି ଘରେ ମଧ୍ୟ ପାଣି ଚାଲୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବର୍ତ୍ତମାନ।